ଆମର ଅଜୟ ସାର୍ ୱୁମେନ୍ ଏମ୍ପାୱାରମେଣ୍ଟର ଗୋଟେ ମୋଟିଭ ବାହାର କରିଛନ୍ତି ଯେ ଘରେ ବସିକିରି ମହିଳାମାନେ ସେ ନିଜେ ଗୋଟେ 25,000 25,000 ଯୋଡ଼ିକିରି ସେ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଘରୁ ଯଦି ଗୋଟେ ବିଜନେସ୍ କରୁଛନ୍ତି ନା, ଆପଣଙ୍କର ମେନ୍ ହେଲା ଆଡଭର୍ଟାଇଜମେଣ୍ଟ। ଆପଣ କେମିତି ଆଡଭର୍ଟାଇଜମେଣ୍ଟ କରିବେ ତାକୁ? ଆଜିକାଲି 98% ପିପଲ୍ସ ଆମର ସୋସିଆଲ ମିଡିଆ ପ୍ଲାଟଫର୍ମରେ ରହୁଛନ୍ତି। କଥାବାର୍ତ୍ତା କହିବା ଦରକାର ଅଛି, କେମିତି ଆପଣ କଷ୍ଟମର ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କୁ କେମିତି ମୋଟିଭେଟ୍ କରିବେ।
ମୋଟିଭେଟ୍ କରିବାକୁ ଅଛି। ଆଜିକାଲି ତ ତମେ ତ ଜାଣିଛ, କଥାରେ ହିଁ ସବୁ କିଛି ଅଛି।
ହଁ, ବାସ୍।
କଥାରେ ତମେ ପୁରା ଦୁନିଆ ଜିତି ପାରିବ। କଣ ମ୍ୟାମ୍?
ନିଶ୍ଚୟ। ଆପଣ ଯେତେବେଳେ କଲ୍ କରିବେ, ଯୋଉ କମ୍ପାନୀ କି ଆପଣ ଯିବା ନେଇକି ଚାହୁଁଛନ୍ତି, ସେ କମ୍ପାନୀର କଣ୍ଟାକ୍ଟ ମାନେ କରନ୍ତୁ, କଲ୍ କରନ୍ତୁ ତାଙ୍କୁ କି କୁହନ୍ତୁ କି ଆପଣଙ୍କ ଦୋକାନ କୋଉଠି ଅଛି, କି ଆପଣ ଆମକୁ ପିକଅପ୍ କରିବା ନେଇକି ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତମ ବ୍ୟାକଗ୍ରାଉଣ୍ଡରେ ପୁରା ନୂଆ ନୂଆ ଲାଗୁଛି ନା? ନୂଆ ନୂଆ ମତେ ଲାଗୁଛି। ଫ୍ରେଣ୍ଡସ୍, ଆଜି ତମ ପାଇଁ ନା ପ୍ରଡକ୍ଟ ଭିଡ଼ିଓ ଦେଖେଇବି, ନା ବିଜନେସ୍ ଭିଡ଼ିଓ ଦେଖେଇବି, ନା ତମ ପାଇଁ ନା ଫୋନ୍ ଅନବକ୍ସିଂ କରି, ନା ତମ ପାଇଁ ମୁଁ ଇଲେକ୍ଟ୍ରୋନିକ୍ର କ'ଣ ଅନବକ୍ସିଂ କରି, ନା ଷ୍ଟକ୍ ମାର୍କେଟ ବିଷୟରେ କହିବି, ନା ହିଁ ତମ ପାଇଁ ମୁଁ ଟେକ୍ସଟାଇଲ ମାର୍କେଟ ବିଷୟରେ ଆଜି ମୁଁ କହିବି। ଆଜି କ'ଣ ହେଉଛି ମାର୍କେଟରେ, କ'ଣ ନାହିଁ। କାଲି ତ ଗୋଟେ ଭିଡ଼ିଓରେ ମୁଁ କହିଥିଲି ତମ ପାଇଁ ମୁଁ ଏୟାରପୋର୍ଟରୁ ଧରିକି ଆସି। ଆଜି ମୁଁ ଆସିଯାଇଛି ଏୟାରପୋର୍ଟରୁ। ଏୟାରପୋର୍ଟରୁ ତମ ପାଇଁ ସୁରାନା କିନ୍ ଯିବା ଅଛି, ସେଇଟା ବି ଆମ ପ୍ରିୟା ମ୍ୟାମ୍ ଅଛନ୍ତି। ପ୍ରିୟା ମ୍ୟାମ୍ ସାଥିରେ ମିଶିବା ଆଉ ପ୍ରିୟା ମ୍ୟାମ୍ ସାଥିରେ ମଝିରେ କ୍ୱେଶ୍ଚନ୍ସ ବି ପଚାରିବା, କ'ଣ ନାହିଁ କ'ଣ ତା ବିଷୟରେ। ହେଲା ବାଦ ଟେକ୍ସଟାଇଲ ବିଷୟରେ ପଚାରିବା। ତା ବାଦ ଆମେ କହିବା ଯେ ଅଜମେରା ଫ୍ୟାସନରୁ କିନ୍ ଯିବା ଅଛି, ଏୟାରପୋର୍ଟରୁ ଆମେ ସୁରାନା କେମିତି ପହଞ୍ଚିବା, କ'ଣ ପାଇଁ ପହଞ୍ଚିବା, ସେଇଟା ଆମେ ପ୍ରିୟା ମ୍ୟାମ୍ ସାଥିରେ କଥା ହେବା। ଚାଲନ୍ତୁ, ଆମେ ଯିବା ପ୍ରିୟା ମ୍ୟାମ୍ ପାଖକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ପ୍ରିୟା ମ୍ୟାମ୍ ସାଥିରେ ମିଶିବା, ତାଙ୍କ କ୍ୱେଶ୍ଚନ୍ସ ହେଲା ପଚାରିବା। ଆଉ ପ୍ରିୟା ମ୍ୟାମ୍, କେମିତି ଅଛ? ଭଲ?
ବହୁତ ବଢିଆ। ଆପଣ କେମିତି ଅଛନ୍ତି?
ହଉ ma'am। ବଢିଆ ମ୍ୟାମ୍। ଆମ ଭିଉଅର୍ସ ଲୋକଙ୍କୁ ଆମେ ତ ସବୁ ଭିଡ଼ିଓ ନେଇକି ଆସିଛେ। ଏବେ ଆମେ ଏୟାରପୋର୍ଟରୁ ସୁରାନା ଆମ ଅଜମେରା ଫ୍ୟାସନ କେମିତି ପହଞ୍ଚିବା, ସେଇଟା ତ ବତେଇବା। ଉପରୁ ଟେକ୍ସଟାଇଲ ମାର୍କେଟ ବିଷୟରେ ହେଲେ ତମ ତାଙ୍କ ଆମେ କ୍ୱେଶ୍ଚନ୍ସ ଆନ୍ସର୍ସ କରିବା, କଥାବାର୍ତ୍ତା ହେବ ଟୁର୍।
ନିଶ୍ଚୟ ଟିକେ କଥାବାର୍ତ୍ତା ବି ହବା ଆମେ। ନିଶ୍ଚୟ।
ଆମେ ମ୍ୟାମ୍, କଷ୍ଟମର ଆସିଲେ ଏ ଗାଡ଼ିରେ କାମ ଯିବା ନା?
ନା, ଇଏ ଗାଡି କଣ ପାଇଁ ମୁଁ ଆଜି ଆପଣଙ୍କ କତିକି ନେଇକି ଆସିଛି କି କଷ୍ଟମର ମାନଙ୍କୁ ଭଲ ଭାବେ ଟିକେ ଦେଖେଇବା, ଭ୍ୟୁଜ ଦେଖେଇବା କି ସୁରତ କେମିତିଆ ଡେଭଲପ ହଉଛି ଆଉ ଟେକ୍ସଟାଇଲ ମାର୍କେଟ କେମିତି ଡେଭଲପ ହଉଛି, ସେ ଜିନିଷଟା ଆଦେହରେ ଭଲ କ୍ୟାପଚର ହବ।
ହଁ, ହଁ, ହଁ,
ବାକି ଫୋର ହ୍ୱିଲର ବି ଅଛି ଆମର।
ହଁ ହଁ
अच्छा, हमको सिखा रिया है।
ସେଥିରେ ହିଁ ଆସୁଛନ୍ତି।
ତ କଷ୍ଟମର ଆସିଲେ ଫୋର ହ୍ୱିଲର ଆସିବ, ପିକଅପ୍ ଆଣ୍ଡ ଡ୍ରପ୍ ହଁ ହଁ ବରାବର।
ଫୋର ହ୍ୱିଲର ଆସିବେ, ହଁ। ତ ସୁରତ ଏୟାରପୋର୍ଟ ଯିଏ ମାନେ ଆସୁଛନ୍ତି ଦିନେ ଦି ଦିନ ଲାଗି ପରଚେସିଂ ପାଇଁ, ତ ତାଙ୍କ ନାଗି ଆମେ ସୁରତ ଏୟାରପୋର୍ଟର ହିଁ ଆଜି ସ୍ପେଶାଲି ଭିଡିଓ ବନାଉଛୁ, ତାକି କୋଉ ୱେରେ ଆପଣ ସୁରତ ଏୟାରପୋର୍ଟରୁ ଅଜମେରା ଆସିବେ କି ସୁରତ ଟେକ୍ସଟାଇଲ ପହଞ୍ଚିବେ, ସେ ଜିନିଷଟା ଆମେ ଦେଖେଇବୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆମର ଆଜିର ଟୁର।
ଚାଲନ୍ତୁ, ଚାଲନ୍ତୁ। ହଁ ମ୍ୟାମ୍, ଚାଲନ୍ତୁ।
ଚାଲନ୍ତୁ। ଆସନ୍ତୁ।
ए, गाड़ी स्टार्ट कर।
ତ ଏୟାରପୋର୍ଟରୁ ତ ଆମେ ବାହାରି ଯିବା। ତ ଚାଲନ୍ତୁ, ଗୋଟା ଗୋଟା ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇବି ଆଉ କେନ୍ତା କୋଉ ୱେରେ ଆପଣ ଆସିବେ।
ଆମ କଷ୍ଟମର କୁ କହିବ ମ୍ୟାମ୍ କି ଏ ସର୍କଲ ରୁ ଏ ସର୍କଲ ଇନ୍ ଯିବା ପଡୁଛି ମାନେ, ହେଲା।
ଯେମିତି ବାସ୍, ଭ୍ୟୁ ଆମେ ଏମିତି ପୁରା ରାଉଣ୍ଡିଂ ର ବଡ ଏୟାରପୋର୍ଟ ପୁରା ଏଇଖିନା ଇଣ୍ଟରନ୍ୟାସନାଲ ହେଇଗଲାଣି ସୁରତ। ଇଭେନ୍ କୋଉ କୋଉ କଷ୍ଟମର ଆମର ଆଉଟ ଅଫ କଣ୍ଟ୍ରିରୁ ବି ଅଛନ୍ତି। ଆଉଟ ଅଫ କଣ୍ଟ୍ରିରୁ ବି ମାନେ ଆସିକିରି ପରଚେସ୍ କରିଛନ୍ତି। ତ ତାଙ୍କ ନାଗି ଖାସ ମାନେ ଭଲ, ମାନେ ସୁରତ ଏଇଖିନା ଇଣ୍ଟରନ୍ୟାସନାଲ ହେଇଗଲାଣି, ତ ଆପଣ ଆଉଟ ଅଫ କଣ୍ଟ୍ରିରୁ ବି ଆସିପାରିବେ ଡାଇରେକ୍ଟ ମାନେ ସୁରତକୁ। ତ ଆଗକୁ କଣ୍ଟିନ୍ୟୁ କରିବା ପୁରା ଭିଡିଓକୁ। ଆଉ ତ ବାହାରକୁ ବାହାରିବା।
ମ୍ୟାମ୍, ଏବେ ତ ଆମେ ତ ରାସ୍ତା ତ ତମେ ତ ଜଣେଇଗଲା। ସେଇଟା ହେଲା ବାଦ ଆମେ ଏଇଟା ହେଲେ କହିବା ଯେ କୋଉ ପ୍ରଡକ୍ଟରେ ଆମର ଅଜମେରାର କୋଉ ପ୍ରଡକ୍ଟରେ ଆମେ କେତେ ମାର୍ଜିନ ରଖିପାରିବା। ଏବେ ରହିଲା କିଡ୍ସ ୱେର୍, କଟନ ଶାଢୀ, ଏସବୁ ପ୍ରଡକ୍ଟରେ କେତେ କେତେ ମାର୍ଜିନ ଆମେ ଲଗେଇକି ସେଲ୍ କରିପାରିବା, ସେଇଟା ହେଲେ ଭିଡ଼ିଓ ଆମେ ଏରେ କଭର କରିବା।
ହଁ, ଠିକ ଅଛି। କଣ୍ଟିନ୍ୟୁ ପୁରା ମାନେ ରାସ୍ତାରେ ଆପଣ ପଚାରିକି କେତେ କଣ ମାର୍ଜିନ, କେତେ କଣ ପରଚେସିଂ କରିକା, ସବୁ ଜିନିଷ ମୁଁ ଆପଣଙ୍କୁ କହିବି।
ହଁ, ହଁ। ଠିକ ଅଛି।
ମେନ୍ ମୋଟିଭ ହେଲା କି ଦ୍ୟାଟ୍ କି କଷ୍ଟମର ମାନେ ଏୟାରପୋର୍ଟ ରୁ କେଉଁ ଭଳିଆ ଆସିବେ, କେମିତି କଣ ଅଜମେରା ଫ୍ୟାସନ ତାଙ୍କୁ ମାନେ ଫ୍ୟାସିଲିଟିଜ କରିକା ଦଉଛନ୍ତି। ମୋର ମେନ୍ ମୋଟିଭ ହେଲା ସେ ଆପଣଙ୍କୁ କହିବା ଲାଗି ଅଛି ଆଉ ଆମର ଭିଉଅର୍ସ ମାନଙ୍କୁ ଜଣେଇବାର ଅଛି, ଯେମିତି ସୁରତରେ ଆମେ ଷ୍ଟେସନରେ ଆମେ ଯେମିତି ଆପଣଙ୍କୁ ଜଣେଇଥିଲୁ ସେମିତି।
ହଁ ହଁ
ତ ଏୟାରପୋର୍ଟ ରୁ ଆମେ ବାହାରି ସାରିଲୁଣି। ଦେଖିବେ ତ ସାମ୍ନା ପଟରେ welcome କରୁଛି ଆପଣଙ୍କ Surat.
Welcome Surat.
Welcome to Surat,
The cleanest city of India.
India.
ମାନେ କ୍ଲିନେଷ୍ଟ ଇଣ୍ଡିଆର ଟପ୍ 10 ରେ ଅଛି ପରା Cleanest ନା।
Top 10। ଏ ମାସ ଏ ବର୍ଷରେ ଆମର ଫର୍ଷ୍ଟ ନମ୍ବର ଅଛି।
ହଁ ହଁ
ସୁରତ ମାନେ ଏତେ କ୍ଲିନନେସ୍ ଅଛି ସୁରତରେ ନା, ବହୁତ।
Okay ma'am.
ପୁରା ଏଇପଟେ ମାନେ ରାଇଟ୍ ନେଇକି ସିଧା ରୋଡ, ବେଶୀ କୋଉଠି Turning ନାହିଁ।
ସିଧା road।
ଖାଲି ଗୋଟେ ଫୋର ମାନେ ଚାର ରାସ୍ତା ଆସିବ ଯୋଉଥିରେ ଟର୍ନିଂ ଅଛି, ବାକି ପୁରା ସିଧା ରାସ୍ତା ହିଁ ଆପଣଙ୍କୁ ମିଳିଯିବ। ଆଜ୍ଞା, ଆଉ ଗ୍ରୀନରୀ ତ ଆପଣ ଦେଖୁଛନ୍ତି କେତେ କ୍ଲିନନେସ୍, ଯୋଉ କହନ୍ତିନି ସୁରତର ମାନେ ଯୋଉ କ୍ଲିନିଂ ସିଟି ଆମର ଇଣ୍ଡିଆର, ତ ସେଇ ପୁରା କ୍ଲିନିଂ ସିଟି ଆପଣଙ୍କୁ ପୁରା ଦେଖା ହିଁ ଯାଉଥିବ। ଆଉ ଟେକ୍ସଟାଇଲ ତ ବହୁତ, ମାନେ ଜାଗା ଜାଗାରେ ଟେକ୍ସଟାଇଲ ମାର୍କେଟ ଆପଣଙ୍କୁ ମାନେ ମିଳିଯିବ। ତାର ପୁରା ମାନେ ପର୍ଟିକୁଲାର ଗୋଟେ ଏରିଆ ଅଛି, ଇଣ୍ଡଷ୍ଟ୍ରିଆଲ ଗୋଟେ ଅଲଗା ଏରିଆ ଆପଣଙ୍କୁ ମିଳିବ। ସେଠୁ କୋଉଠି ଗ୍ରେ କରିକା ବନୁଛି, ତାଙ୍କର ଗୋଟେ ଅଲଗା ଏରିଆ ଅଛି। ଟେକ୍ସଟାଇଲର ଗୋଟେ ଅଲଗା ଏରିଆ ଅଛି। ଡାଇମଣ୍ଡ ସିଟି ଯୋଉ କହନ୍ତି ସୁରତକୁ, ସିଏ ବି ଗୋଟେ ଅଲଗା ଏରିଆ ଅଛି।
ମାନେ ୱାନ୍ ସଟ୍ ରେ କହିବାକୁ ଗଲେ ସୁରତ କପଡ଼ାର ହବ୍।
କପଡ଼ାର ବି ହବ୍, ସବୁଥିରେ।
ମାନେ ଅଲଗା ଅଲଗା ତାଙ୍କର ଗୋଟେ କଣ ନେଇକି ସେ ରହିଛନ୍ତି। ଆଉ ସାଇବାବାଙ୍କ ମନ୍ଦିର ବି ଅଛି, ଯେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଏଠି ଦର୍ଶନ ବି କରିପାରିବେ। ହନୁମାନ
ହନୁମାନଜୀର ମନ୍ଦିର ବି ଅଛି ତାଙ୍କରେ। ଦେଖନ୍ତୁ, ପୁରା ଟେକ୍ସଚର ହେଲେ ଏକ ନମ୍ବର। ଏବେ ନୂଆରେ ବନା ହେଇଛି ପରା ମ୍ୟାମ୍ ଲାଗୁଛି?
ନା, ଇଏ ବହୁତ ପୁରୁଣା ଅଛି। ବଟ୍ ଏଇକ୍ଷଣା ମାନେ ଇଣ୍ଟେରିୟର ତାଙ୍କୁ ଭଲ ମଜା ଦେଇଛନ୍ତି।
ବହୁତ ପୁରୁଣା। ହଁ ହଁ
ବାକି ସୁରତରେ ବହୁତ ଭଲ ଭଲ ଜାଗା ଅଛି ଯିଏ ମାନେ ଟେକ୍ସଟାଇଲ।
ଆଉ ମ୍ୟାମ୍, ଆମର ଭିଉଅର୍ସ ର ଗୋଟେ କ୍ୱେଶ୍ଚନ ଆସିଥିଲା, ତଲେ କମେଣ୍ଟ ଗୋଟେ ଆସିଥିଲା, ମୁଁ ପଢିଥିଲି ଭିଡିଓରେ ଆସିଥିଲା ଯେ ଆମେ ଅଜମେରା ଫ୍ୟାସନ ଆମେ କାହିଁକି ଏମିତି 25,000ରୁ ଏକା ଚାଲୁ କରିବାକୁ କହୁଛନ୍ତି? ମାନେ ଏଇଟା କ'ଣ ଖାସ ଅଛି ତାହିଁରେ କି 25,000ରୁ ଆମେ ବିଜନେସ୍ ତମେ ଦଉଛ? ଆଉ କୋଉ କୋଉ ଡିପାର୍ଟମେଣ୍ଟ ଅଛି, କିଏ କିଏ କହୁଛ ଯେ ଲକ୍ଷ ଲକ୍ଷ ଇନଭେଷ୍ଟ କର, କପଡ଼ା ବିଜନେସ୍ ଚାଲୁ କର, ତମେ 25,000ରେ କାହିଁକି କହୁଛ? ତାର ରିଜନ କ'ଣ ଅଛି?
ସାର୍, ଆପଣ ଯେମିତି କହିଲେ 25,000 ଟଙ୍କା, ମେନ୍ ମୋଟିଭ ଆମର ଏଇଆ ଅଛି କି 25,000 ଟଙ୍କାର କାହିଁ ଇନଭେଷ୍ଟମେଣ୍ଟ ମାନେ କରିବା କଥା। ମେନ୍ କଥା ହେଲା, ଗୋଟେ ବିଜନେସ୍ ଯଦି ଆପଣ ଷ୍ଟାର୍ଟ କରିବେ, ତା ଦେହରେ ଆପଣ ବି ଜାଣିଛନ୍ତି କି ଲକ୍ଷ ଲକ୍ଷ ଟଙ୍କା ଲୋକ ଇନଭେଷ୍ଟ କରୁଛନ୍ତି, ହେଲା, ବଟ୍ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିପାରିବେନି ନା, ହେଲା। ତ ତାଙ୍କ ନାଗି ଯିଏ ମାନେ କମ ପଇସା, ମାନେ 25 ହେଇଗଲା, 30 ହେଇଗଲା କି 35 ହେଇଗଲା, ମାନେ ଯିଏ 50,000 ଟଙ୍କା ଭିତରେ ଯିଏ ଇନଭେଷ୍ଟ କରୁଛନ୍ତି, ତାଙ୍କ ନାଗି ସ୍ପେଶାଲି ଅଜମେରା ଫ୍ୟାସନ ଇଏ ଜିନିଷଟା ରଖିଛି। କ'ଣ ପାଇଁ ନା ଆମ ଅଜୟ ସାର୍ ଆପଣ ଭିଡ଼ିଓ ଦେଖିଥିଲେ, ଭିଉଅର୍ସ ମାନେ ଦେଖିଥିଲେ କି ଅଜୟ ସାର୍ ଗୋଟେ ଜାଗାରେ ଆଗେ ଜବ୍ କରିଥିଲେ, ଠିକ ଅଛି। ସେ ଯେତେବେଳେ ଜବ୍ କରିଥିଲେ, ସେତେବେଳେ ଲୋକ ତାଙ୍କ କତିକି ଆସୁଥିଲେ କିଣାକିଣି କରିବା ନାଗି, ଆଉ ମାନେ ଭାଉ ଶୁଣିକିରି କି ଆପଣ ଆମ କମ୍ପାନୀରୁ ଏତେ ଟଙ୍କାରେ ଆପଣ ପରଚେସିଂ କରିବେ, ଏତେ ଟଙ୍କା ଲକ୍ଷ ଲକ୍ଷ ଟଙ୍କାରେ ଆପଣ ଇନଭେଷ୍ଟମେଣ୍ଟ କରିବା ନେଇ ପଡ଼ିବ। ତ ତାଙ୍କ ମନରେ ଗୋଟେ ବସିଗଲା କି ସବୁ ଲୋକ କତିରେ ତ ଏତେ ପଇସା ନଥିବ ନା, କିଛି କିଛି ଲୋକ ମାନେ ଲୋକ ତ ବହୁତ ମାନେ ଏଇଟା ମିଡଲ କ୍ଲାସ ଫ୍ୟାମିଲି ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ କତିରେ ଏତେ ପଇସା ନଥିବ। ତ ସେଇ ନାଗି ସାର୍ ମେନ୍ ଆମର ଏହା ବାହାର କରିଛନ୍ତି କି ଯିଏ motivate ଥିଲା କି ସିଏ ଏତିକି କମ ଆମାଉଣ୍ଟରେ ହିଁ ସିଏ ଗୋଟା ବିଜନେସ୍ ଷ୍ଟାର୍ଟଅପ୍ କରେଇ ପାରିବେ।
ମାନେ ଗୋଟେ motivate ଥିଲା ତାଙ୍କ
ତ ମହିଳାମାନଙ୍କ ପାଇଁ ମେନ୍ ମୋଟିଭ ଏହା ହେଲା କି ଘରେ ବସୁଛନ୍ତି ହାଉସ ୱାଇଫ, ତାଙ୍କର ଏଇଟା ବହୁତ ମାଇଣ୍ଡ ପୁରା ଡେଭଲପ ହଉଛି, ତ ତାଙ୍କୁ ବିଜନେସ୍ କରିବାରେ ରହୁଛି, ତାଙ୍କୁ ବି ବହୁତ ମନ ହଉଛି କି ମୁଁ ବିଜନେସ୍ କରିବି, ମୁଁ ଟିକେ ଇନକମ୍ କରିବି, ମୋର income sources ଘରେ ଚଲେଇବା ନାଗି ନିଜ ଲାଇଫ କୁ ମାନେ କେତିକି ସେ ଇଣ୍ଡିପେଣ୍ଡେଣ୍ଟ ଡେଭଲପ କରେନି।
ମାନେ ଘର ଚଲେଇବା ଲାୟକ ରେ,
ତ ତାଙ୍କ ନାଗି ମେନ୍ ଆମର ଅଜୟ ସାର୍ ୱୁମେନ୍ ଏମ୍ପାୱାରମେଣ୍ଟର ଗୋଟେ ମୋଟିଭ ବାହାର କରିଛନ୍ତି ଯେ ଘରେ ବସିକିରି ମହିଳାମାନେ ସେ ନିଜେ ଗୋଟେ 25,000 25,000 ଯୋଡ଼ିକିରି ସେ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଯିଏ ମାନେ ମିଡିଲ କ୍ଲାସ ଫ୍ୟାମିଲିର ବି ଲୋକମାନେ ବି ଥାଆନ୍ତି, ତାଙ୍କ କ୍ଷେତ୍ରରେ ବି ସେମାନେ ଯିଏ 20,000 ଟଙ୍କା ୟା ଫିର 15,000 ଟଙ୍କା ଯିଏ ସାଲେରୀ ଇନକମ୍ କରୁଛନ୍ତି, ସିଏ ବି ଚାହୁଁଛନ୍ତି କି ମୁଁ ଗୋଟେ ଭଲ ଇନକମ୍ କରେ, ଭଲ ବିଜନେସ୍ କରେ, ମୋ ଆଗ ଫ୍ୟୁଚରକୁ ମୁଁ ଆଗକୁ ବଢ଼େଇବି, ମୋ ପିଲା ଛୁଆ ଆଗକୁ ମାନେ ସେ ବଢ଼ିବେ କେମିତି। ତ ସେଇ ନାଗି ସିଏ ଆମ ସାର୍ଙ୍କର ମୋଟିଭ ଏଇଆ ଥିଲା ଦ୍ୟାଟ୍ କି 25,000 ଟଙ୍କା ଆପଣ ଇନଭେଷ୍ଟ କରନ୍ତୁ ଅଜମେରା ଫ୍ୟାସନରେ, ଆଉ ଆପଣ ଆଚ୍ଛା ଖାସା ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ clothing ର।
ମାନେ ଏ କ୍ଲୋଥିଂ ବିଜନେସ ରେ ପାଠର ଜରୁରତ ନାହିଁ।
କଣ ଖାଲି ଗୋଟେ 1 2 3 4 1 2 10 ଯାକେ ଆପଣଙ୍କୁ ଆସିବା କଥା।
ଆଣ୍ଟି ହିସାବ କିତାବ ଟିକେ ନିଖି ଆସିଲେ ହେଇଲା।
ବାକି କଣ କହନ୍ତିନି, ପ୍ଲସ୍ ମାଇନସ୍ ଡିଭିଜନ ମଲ୍ଟିପ୍ଲିକେସନ ଏତିକି ଆସିବା କଥା।
କ୍ୟାଲସି ଚଲେଇବାର କ୍ୟାଲକୁଲେଟର ଆଇଲେ ବାସ୍ ଏତିକି।
ବାସ୍, ଆଜିକାଲି ତ ମୋବାଇଲରେ ହିଁ ଜମାନା।
ମୋବାଇଲରେ ସବୁ।
କ୍ୟାଲକୁଲେଟର ଆସୁଛି, 1 1 ପ୍ଲସ୍ 2 କରିଦେଲେ 3 ହେଇଯାଉଛି। ତ ସେଇ ଜିନିଷଟା ଆପଣଙ୍କୁ ଆସିବା କଥା। ବାସ୍, ଏଜୁକେସନ ଆଦରେ ମ୍ୟାଟର କରୁନି। ଗୋଟେ ବିଜନେସ୍ ଯଦି ଆପଣ କପଡ଼ା ବିଜନେସ୍ କରିବା ଚାହୁଁଛନ୍ତି ଯଦି, ବାସ୍ କଥାବାର୍ତ୍ତା କହିବା ଦରକାର ଅଛି, କେମିତି ଆପଣ କଷ୍ଟମର ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କୁ କେମିତି ମୋଟିଭେଟ କରିବେ।
ମୋଟିଭେଟ କରିବାକୁ ଅଛି। ଆଜିକାଲି ତ ତମେ ତ ଜାଣିଛ, କଥାରେ ହିଁ ସବୁ କିଛି ଅଛି।
ହଁ, ବାସ୍।
କଥାରେ ତମେ ପୁରା ଦୁନିଆ ଜିତି ପାରିବ। କଣ ମ୍ୟାମ୍?
ନିଶ୍ଚୟ। ଯେମିତି ଆପଣ ମୋ କଥାରେ ଯେମିତି ମାନେ ପୁରା ଭଲ ପାଉଛନ୍ତି, ଏତେ ସାରା ଖୁବ ସାରା ଭଲ ପାଇବା ଦଉଛନ୍ତି ଅଜମେରା ଫ୍ୟାସନ ଓଡ଼ିଶା ଚ୍ୟାନେଲକୁ, ସେମିତି ତ କଥା ସାର୍ ଦେଖିଲେ ବେବି ଦେଖନ୍ତୁ, ଏଠି ରାଜହଂସର ମାନେ ବିଲ୍ଡର ଅଛି। ସେ ତାଙ୍କର ବଡ ବଡ ମାନେ ଗୋଟେ କଣ ସିମ୍ବଲିକ ଗୋଟା କି ଜାଗାଟା ଆପଣ ଗୋଟେ ମାର୍କ କରି କରିକା ଯାଆନ୍ତୁ କି ଏଇ ଏଇ ରାସ୍ତା ମାନେ ଭଟକିବେନି କେବେ। ହଁ, କୋଉ କୋଉ କଷ୍ଟମର ଥାଆନ୍ତି କି ଆମକୁ କେବେ ମାନେ କେବେ କଣ୍ଟାକ୍ଟ, ଖାଲି କଲିଂରେ କଣ୍ଟାକ୍ଟ କରନ୍ତି, ଡ୍ରାଇଭର କରିକା ମଗାନ୍ତିନି, ମାନେ ପିକଅପ୍ ଆଣ୍ଡ ଡ୍ରପ୍ ର ଫ୍ୟାସିଲିଟିସ୍ କରିକା ନିଅନ୍ତିନି, ବଟ୍ ନିଜେ ଟ୍ୟାକ୍ସି କରିକା ସାଙ୍ଗରେ ଆସନ୍ତି। ଆଜିକାଲି ସମସ୍ତେ ଜାଣିଛନ୍ତି କି ଅଜମେରା ଫ୍ୟାସନ କୋଉଠି ଅଛି, କୋଉ ଜାଗାରେ ଅଛି, ଆଉ କେତେ ମାନେ ବଡ ମାନେ ଏମ୍ପାୱାରମେଣ୍ଟ ଅଜମେରା ଫ୍ୟାସନ ଓପନ ହେଇସାରିଲାଣି ଟେକ୍ସଟାଇଲରେ। ତ ସେଇ ହିସାବରେ ରାସ୍ତା ଦେଖିବା ନେଇକି ମୁଁ ଆପଣ ଦେଖାଉଛି, ଏସଏମସି ର ଏଇ ବ୍ରିଜ ଅଛି ପୁରା।
ଏ ବ୍ରିଜ ତଳ ଆଡେ ଯିବ ମ୍ୟାମ୍?
ବ୍ରିଜ ତଳରେ ସିଧା ରାସ୍ତା ପୁରା।
ସିଧା ରାସ୍ତା ପୁରା।
ଆଉ ଗୋଟେ ମୁଁ ଜିନିଷ ଦେଖେଇବି, ସ୍ପୋର୍ଟସ ଗୁଡ଼ା ମାନେ ଯୋଉ ପୁଲିସ କରିକା ଯୋଉ ସ୍ପୋର୍ଟସ କରିକା ଯୋଉ ସେଣ୍ଟର କହନ୍ତି, ସ୍ପୋର୍ଟସ ସେଣ୍ଟର କରିକା ଆପଣଙ୍କୁ ଏଠି ମିଳୁଛି।
ପୁଲିସ ମାନଙ୍କର।
ପୁଲିସ ମାନଙ୍କର ହେଇଗଲା, ପିଲାମାନେ ଯେ ମାନେ କୋଚିଂ କରିକା କରୁଛନ୍ତି, ତାଙ୍କ ଲାଗି ସ୍ପୋର୍ଟସ ସେଣ୍ଟର ପୁରା, ସୁଇମିଂ କରିକା ସବୁ ଆକ୍ଟିଭିଟିଜ କରିକା ହଉଛି। ଇଏ ପୁରା ତିନି ରାସ୍ତା। ଏପଟରେ L&T Hazira ONGC ଯୋଉ ଆପଣ ଶୁଣିଥିବେ, ବହୁତ ଫେମସ ଅଛି ଇଣ୍ଡିଆରେ, ଅଲଗା ଅଲଗା ଜାଗାରେ ଅଛି, ମୁମ୍ବାଇରେ ବି ଅଛି ଆମର, ସେଠୁ ବିଶାଖାପଟନମ କରିକାରେ ବି ଅଛି, ତ ସେମିତି ସୁରତରେ ବି ଗୋଟେ ଅଛି। ତାପରେ ସିଧା ଏଠି ପୁରା ଆମର ONGC quarter କରିକା ଆସିଗଲା। ମାର୍କ କରି କରିକା ଯାଆନ୍ତୁ କି ଇଏ ସବୁ ମାନେ ଆମର ONGC ର ହୋଟେଲ ଘରିକା, ହଷ୍ଟେଲ ଘରିକା, କ୍ୱାର୍ଟର ଘରିକା ଯେ କାମ କରୁଛନ୍ତି ତାଙ୍କୁ ମାନେ ମିଳୁଛି।
ହଷ୍ଟେଲ ବଗେରା।
BRTS bus facilities ଅଛି।
ବସ୍ ଲାଇନ୍ ଅଛି।
ଯିଏ ମାନେ ଏୟାରପୋର୍ଟରୁ ଯଦି ନଜାରା ମାନେ ଏନ୍ଜୟ କରିକି ଯିବା ଚାହୁଁଛନ୍ତି, ତାହେଲେ ଆପଣ BRTS bus ବି ଆପଣ। ଆଉ ତ ଆମର ତ ସୁରତ ମେଟ୍ରୋ ସିଟି ହେଇଯିବ କିଛି ଦିନ ପରେ। ନହେଲେ ହଁ, ମେଟ୍ରୋ ସିଟି ହେଇଯିବ, ତ ସେଥିରେ ବି ଆପଣ ଫ୍ୟାସିଲିଟିସ୍ ଆପଣଙ୍କୁ ମିଳିଯାଉଛି।
କିଛି ଦିନ ପରେ।
ତ ଆଗକୁ ଆମେ ବଢିବା, ଆଉ କଣ କିଛି ସୱାଲ ପଚାରି ପାରିବେ ସାର୍?
ଆଉ ମ୍ୟାମ୍, ଆମର ମାର୍ଜିନ ବିଷୟରେ ଗୋଟେ କଷ୍ଟମର କମେଣ୍ଟ କରିଥିଲା ଯେ ଏବେ ବିଜନେସ୍ ଯୋଉ କରିକିରି ବଇଛନ୍ତି, ଯୋଉ 2-3 ବର୍ଷ ହେଲା, ତାଙ୍କ ପାଖରେ ତ ଏକ୍ସପିରିଏନ୍ସ ଅଛି। ଏବେ ଭଲେ ଆମେ ମୁଁ ବିଜନେସ୍ ଆମେ ତ ପହଞ୍ଚି ପାରୁନୁ, ଆମେ ସେଠିକି ସୁରତ ଆସିପାରୁନୁ, ଆମେ ଭିଜିଟ୍ କରିପାରୁନୁ।
ନା। ନା।
ଆମେ ଅନଲାଇନରେ ଆମେ ମାଲ ମଟେରିଆଲ ମଗାଉ, ଆମେ ଘରୁ ବିଜନେସ୍ ଚାଲୁ କରୁ। ତ ଆମେ ମାର୍ଜିନ କେତେ ଆମେ ଲଗେଇ ପାରିବା ଆମ କଟନ ଶାଢୀ? ଏବେ ଓଡ଼ିଶାରେ ତ ପ୍ରସିଦ୍ଧ ଶାଢୀ ଆମର କଟନ ଶାଢୀ। ତ ତାକୁ ମାର୍ଜିନ ଆମେ ଏବେ ଭାବ 150 ଟଙ୍କାର ଗୋଟେ କଟନ ଶାଢୀ ଅଛି, ତାକୁ ମାର୍ଜିନ କେତେ ପରସେଣ୍ଟ ଆମେ ଲଗେଇ ଆମେ ବିକ୍ରି କରିପାରିବା?
ଓକେ, ମାର୍ଜିନ ମେନ୍ ହେଲା ଏରିଆ ଦେଖନ୍ତୁ, ଜାଗା ଦେଖନ୍ତୁ, ଲୋକ କେମିତି ମାନେ ନଉଛନ୍ତି କଲେକ୍ସନ କରିକା, କପଡ଼ା କରିକା କେମିତି କିଣାକିଣି କରୁଛନ୍ତି। ଆଗେ ଗୋଟେ ବିଜନେସ ଯଦି ଆପଣ ଗୋଟେ ଦୋକାନ ଓପନ କରିବା ପାଇଁ ଚାହୁଁଛନ୍ତି, ହେଲା, ତ ତା ଦେହରେ ଆପଣ ଆଗେ ଏରିଆ ମାନେ ଇଏ କରିବେ, ସର୍ଭେ କରିବେ, ଲୋକ କଣ ବେଶୀ ପସନ୍ଦ କରୁଛନ୍ତି ତାକୁ ଦେଖିବେ। କଟନ ଶାଢୀ କଥା ହେଇଗଲା, କଟନ ଶାଢୀ ଯଦି ଗୋଟେ ମାର୍କେଟରୁ ତମେ କିଣୁଛନ୍ତି 100 ଟଙ୍କାରୁ ଏକ୍ସାମ୍ପଲ ଦଉଛି କି 100 ଟଙ୍କା ଯଦି ଆପଣ କିଣୁଛନ୍ତି, ତା ଦେହରେ ଆପଣ ଭଡ଼ା ରେଣ୍ଟ ଦେଖନ୍ତୁ, ଭଡ଼ା ରେଣ୍ଟ ଦେଖିବେ, GST ଦେଖିବେ, ଟ୍ରାନ୍ସପୋର୍ଟ ଦେଖିବେ, ତାପରେ ନିଜ ଟିକେ 10-20 ଟଙ୍କାର ଉପରେ ଯୋଉ କହନ୍ତି ତାକୁ ଦେଖିବେ। ଆଉ କଷ୍ଟମର ମାନେ ବେଶୀ ବାର୍ଗିଂ ବହୁତ କରନ୍ତି।
ବାର୍ଗେନିଂ କରନ୍ତି।
କି ଆମକୁ ଏତେ ଟଙ୍କା କମେଇକି ଦିଅ, ଆମକୁ ଏତେ ଟଙ୍କା କମେଇକି ଦିଅ, ତ ସେଟା ବି ଆପଣ ରଖନ୍ତୁ। ଗୋଟେ 100 ଟଙ୍କା ଶାଢୀ ନିଶ୍ଚୟ ଆପଣ ଗୋଟେ 150 ଟଙ୍କାରେ ବିକ୍ରି କରିବେ, ତ ତା ଦେହରେ ଆପଣ 10-20 ଟଙ୍କା ଉପର ତଳେ ଲଗେଇକିରି ହିଁ ବିକ୍ରି କରନ୍ତୁ, ତାକି କଷ୍ଟମର ମାନେ ଯେତେବେଳେ ବାର୍ଗିଂ କରିବେ, ତା ଦେହରେ ଆପଣଙ୍କର ସେ ମାର୍ଜିନଟା ମାନେ ଆଡ୍ ହେଇଯିବ।
ଏଇଟା ଦୋକାନ ବାଲା ପାଇଁ, ଯୋଉ ଘରୁ ଯୋଉ ଯିଏ ଯୋଉ ଚାଲୁ କରିଛି।
ଦୋକାନ ବାଲା। ହଁ, ତାଙ୍କର କି 40-20% ଆପଣ ମାର୍ଜିନ ସେଟ୍ କରନ୍ତୁ।
ହୁଁ ହୁଁ
ହଁ, 40-20% ମାର୍ଜିନ ସେଟ୍ କରନ୍ତୁ, ସେତିକି ଆପଣ ସେଟ୍ କରିକିରି ବି ଆପଣ ବିକ୍ରି କରିପାରିବେ। ତା ଦେହରେ ତ ଲାଇଟ୍ ବିଲ୍ କରିକା କିଛି ଦେଖିପାରିବେନି ନା, ଖାଲି ତା ଦେହରେ ଆପଣ ମାନେ ଯୋଉ କହନ୍ତିନି
ଆମର ମ୍ୟାମ୍, ଏବେ ତ ଆମେ ତ କଥା ହେବା, ଏକାନି ଆମର ମେଳା ନାଗି ଥାଉଛି ଏଇଟା ବି ଦେଖନ୍ତୁ।
Vacation ନାଗି ପିଲାମାନେ ଆସନ୍ତି ବୁଲିବା ନାଗି।
ଭେକେସନ ର ପିଲାମାନଙ୍କ ପାଇଁ। ଆଉ ଏଇଟା ଆମର VR mall.
Plus Reliance.
ଆମର ଏଇଟା ମଲ୍, ଏଇଟା ଟିକେ ଆମର ନାମଚିନ।
ବହୁତ ବଡ, ସୁରତର ବଡ ମଲ୍ ଇଏ VR mall.
VR mall ଏଇଟା।
ତାପରେ କଥା କଣ୍ଟିନ୍ୟୁ କରିବା, ଯିଏ ଘରୁ ହାଉସ ୱାଇଫ ଅଛନ୍ତି, ସେ 40-50, ସିଏ ବି 40-50 ଲଗେଇ ପାରିବେ margin.
Depending on customer, ma'am.
Depending on customer.
A customer ଯଦି ଆମେ ଯଦି ନ କମେଇ ପାରିଲେ, ଦୁସରା କଷ୍ଟମର ଆମେ କଭର କରିପାରିବା।
କଭର କରିପାରିବା।
ମେନ୍ ତ ତମକୁ ମୁଁ କହିଲି, ବୋଲି ଉପରେ ରହିଲା। ତମ ଯଦି ଜୁବାନ ଯଦି ଠିକ ଅଛି, କଥାବାର୍ତ୍ତା ତମେ ଯଦି ପାରି ଜାଣିଛ ବେଲେ ତମ ପାଇଁ ସବୁ କିଛି ହେଇପାରିବ।
ମେନ୍ ହେଲା କ୍ୱାଲିଟି। କ୍ୱାଲିଟି ଯଦି ଆପଣ ଭଲ ରଖିବେ ନା, କଷ୍ଟମର ମାନେ ନିଶ୍ଚୟ ଆପଣଙ୍କ କତିକି।
କ୍ୱାଲିଟି ତ ତମେ ତ ଜାଣିଛ, ଅଜମେରାର କ୍ୱାଲିଟିର କିଛି ମ୍ୟାଚିଂ ନାହିଁ, ଅନମ୍ୟାଚେବଲ ସେଇଟା ଗୋଟେ।
Quality କେମିତି, ମାନେ କ୍ୱାଲିଟି ଆପଣଙ୍କୁ ଏଠି A1 ମିଳିବ। ସବୁ ପ୍ରକାର ଏଠି ଆପଣଙ୍କୁ କଲେକ୍ସନ ହେରିକା ବି ମିଳିବ, ତ ସେଇ ହିସାବରେ ଆପଣ ପରଚେଜ କରିବେ।
A1 ମିଳିବ।
ତାପରେ ଆମେ ଭୁଲିଯିବା, ଏଇଖିଣା ରାଜହଂସର ଏଠି ଆପଣଙ୍କୁ ମାନେ ସର୍କଲ ଆସୁଛି, ଯୋଉଟା କି ସିଧା we ଅଛି।
ଦେଖନ୍ତୁ, ଏଇଟା ପୁରା ସିଧା ରୋଡ।
ପୁରା ଷ୍ଟ୍ରେଟ୍ ରୋଡ ଅଛି। ପୁରା ଏଇଖିଣା ପୁରା ସିଧା, ନା ବାଙ୍କିବାନି ନା ମୁଡ଼ିବାନି, ଖାଲି ଗୋଟେ ଜାଗାରେ ବାଙ୍କିବାର ଅଛି, ସେଇଟା ମୁଁ ଆପଣଙ୍କୁ କହିଦେବି। ପୁରା ଏ ସିଧା ରୋଡ ଆସିଗଲା, ପ୍ଲେନ୍ ରୋଡ ପୁରା ଏୟାରପୋର୍ଟରୁ ସିଧା। ତ ସେଇ ହିସାବରେ ଆପଣ ଘରେ ବି ବସିକି ମାର୍ଜିନ ଲଗେଇ ପାରିବେ, ଆଉ ନିଜ ଯୋଉ ଆମର ଦୋକାନରେ ଯିଏ ରହିବାକୁ ଚାହୁଁଛନ୍ତି, ଦୋକାନରେ ବି ସେ ମାର୍ଜିନ ଲଗେଇ ପାରିବେ।
ଆଉ ତମ ପାଖରେ ଯଦି ପଇସା ଅଛି, ତମେ ଯଦି କେପେବଲ ହଉଛି ବେଲେ ଆମ ଅଜମେରା ଫ୍ୟାସନ ଫ୍ରାଞ୍ଚାଇଜି ବି ତମ ପାଇଁ ଆଲାଉଡ୍ କରୁଛି।
ଆଜ୍ଞା, ନିଶ୍ଚୟ। ଆମର ଓଡ଼ିଶାରେ ବି ଗୋଟେ ଫ୍ରାଞ୍ଚାଇଜି ଓପନ ହେଇସାରିଲାଣି, ଆଉ ଗୋଟେ ଏଇଖିଣା ପ୍ରୋସେସରେ ହିଁ ଅଛି। ତ ଆପଣ ବି ନିଅନ୍ତୁ, ଲିଡିଂ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯୋଉଟାକି ସୁରତରେ ଏଇଖିଣା ଅଛି, ଆଉ ଇଣ୍ଡିଆରେ ବି ମୁଁ କହିପାରିବି ଗୋଟେ ଯଦି ଆପଣ କହନ୍ତିନି ବ୍ରାଣ୍ଡକୁ ଯଦି ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ନିଜ ସିଟିରେ, ନିଜ ଗାଁରେ, ତ ଅଜମେରା ଫ୍ୟାସନ ଫ୍ରାଞ୍ଚାଇଜି ନେଇଯାଆନ୍ତୁ।
30 ବର୍ଷର ବ୍ରାଣ୍ଡ ଆମ ଅଜୟ ସାର୍ ବ୍ରାଣ୍ଡ ଆମର ଭ୍ୟାଲ୍ୟୁ କରି ଅଛନ୍ତି।
Brand ambassador।
ସେ ବ୍ରାଣ୍ଡ ତମକୁ ମିଳିବ। ଆମ ଅଜମେରାର ବ୍ରାଣ୍ଡ ଆମ୍ବାସଡର ଆମ ଅଜୟ ସାର୍।
ଅଜୟ ସାର୍, ଅଜୟ Ajmera, ତାଙ୍କ ନାଁ ଗୋଟେ ଭିଡିଓ ବି ବନେଇଛୁ ତାଙ୍କ ସାଙ୍ଗରେ।
CEO। ଭିଡିଓ ବି ବନେଇଛୁ ତାଙ୍କ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟିକେ ମୋଟିଭେସନ ଦିଅନ୍ତୁ।
ତ ସେ ଭିଡିଓକୁ ବି ଆପଣ ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ, share ଆଜ୍ଞା, ଆଉ comments ବି କରନ୍ତୁ ଆପଣ।
କମେଣ୍ଟସ୍ ବି କରନ୍ତୁ।
ନିଶ୍ଚୟ।
ଆଜିକାଲି କୋଉ ଭିଡିଓ ତମକୁ ଯେ ଭିଡିଓ ଦରକାର ଅଛି, ତଲେ କମେଣ୍ଟରେ ଆମକୁ ବତେଇଦେଲେ ତାକୁ ଦେଖିକି ଆମେ ଇଣ୍ଟରେଷ୍ଟିଂ
କିଛି ଯଦି ଇଣ୍ଟରେଷ୍ଟିଂ ଭିଡିଓ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ, ରେଲୱେରେ ଦେଖିଲେ, ଏୟାରପୋର୍ଟ ଦେଖିଲେ, ଅଜୟ ସାର୍ ସାଙ୍ଗେ ଦେଖିଲେ, ତ ସିଏ ବି ଆପଣ ଆଉ କିଛି ଦେଖିବାକୁ ଚାହୁଁଛନ୍ତି, ସେଟା ନେଇକିରି ଆସିଛୁ।
ଫ୍ୟାକ୍ଟ୍ରି ବି ଆମେ ନେଇ ଆସିଛେ ଭିଡିଓ, କୁର୍ତ୍ତି ଫ୍ୟାକ୍ଟ୍ରି। ଆଉ ମ୍ୟାମ୍, ଆମେ ତ ଫ୍ରାଞ୍ଚାଇଜି ରହିଲେ କଭର କଲେ, ସବୁ କିଛି କଭର କଲେ। ଏବେ ଗୋଟେ ବେପାରୀ ଆସିଲା ସୁରତ, ନୂଆ ବେପାରୀ, ସେ କେମିତି ଜାଣି ଆମ ଅଜମେରା ଫ୍ୟାସନକୁ ଯିବା ଅଛି, ତାର ପ୍ରୋସେସ କଣ? ଏବେ ତ ଏଇଠି ତ ସୁରତରେ ଟେକ୍ସଟାଇଲ ହବ୍ ମାନେ ଏଇଠି ବହୁତ ସାରା କମ୍ପାନୀ ଥିବ, ସବୁ କିଛି ଥିବ। ତ ଅଜମେରା ଫ୍ୟାସନ ବିଷୟରେ କେମିତି ଆମେ ଠିକ ଜାଗାରେ ଆମେ ପହଞ୍ଚିବା?
ଓକେ, ଅଜମେରା ଫ୍ୟାସନରେ ବହୁତ ଏଇକ୍ଷଣା ଆପଣ ବି ଜାଣିଛନ୍ତି କି ଟେକ୍ସଟାଇଲ ମାର୍କେଟରେ ଏଇକ୍ଷଣା କେତେ ସବୁ ଫ୍ରଡ୍ ହଉଛି। ମାନେ ଲୋକମାନେ ଆସୁଛନ୍ତି, ମାନେ ତାଙ୍କୁ ଲୁଟୁ ଯାଉଛନ୍ତି, ଦଲାଲି ମାନେ ମେନ୍ ଆସି ଯାଉଛନ୍ତି। ଷ୍ଟେସନ ହେଇଗଲା କି ଆଜିକାଲି ତ ଏୟାରପୋର୍ଟରେ ବି ହଉଛି ଦଲାଲି କରିବା ତ, ବଟ୍ ତାଙ୍କ ନାଗି ଗୋଟେ ଫ୍ୟାସିଲିଟିସ୍ ଆମେ ପ୍ରୋଭାଇଡ କରୁଛୁ, ପିକଅପ୍ ଆଣ୍ଡ ଡ୍ରପ୍ ର ଫ୍ୟାସିଲିଟିସ୍ ଆମେ ଦଉଛୁ, ଯୋଉଟା କି ଆପଣ ଯେତେବେଳେ କଲ୍ କରିବେ, ଯୋଉ କମ୍ପାନୀ କି ଆପଣ ଯାଏନି ଯିବା ନେଇକି ଚାହୁଁଛନ୍ତି, ସେ କମ୍ପାନୀର କଣ୍ଟାକ୍ଟ ମାନେ କରନ୍ତୁ, କଲ୍ କରନ୍ତୁ ତାଙ୍କୁ କି କୁହନ୍ତୁ କି ଆପଣଙ୍କ ଦୋକାନ କୋଉଠି ଅଛି, କି ଆପଣ ଆମକୁ ପିକଅପ୍ କରିବା ନେଇକି ଆସ, ନହେଲେ ଆପଣଙ୍କୁ ଯଦି ଡ୍ରପ୍ କରିବାର ଅଛି ଡ୍ରପ୍ ବି କରିପାରିବେ, ନହେଲେ ପିକଅପ୍ ଫ୍ୟାସିଲିଟି ତ ଆମେ ଦଉଛୁ, ଷ୍ଟେସନରୁ ଆପଣ ଆସିଯିବେ। ଅଜମେରା ଫ୍ୟାସନ ଷ୍ଟେସନରୁ ସାମ୍ନାରେ ହିଁ ଆମର ରିସେପସନ ଏରିଆ ବି ଅଛି, ଯୋଉଥିରେ ଆପଣ ଯାଇକିରି ୱେଟିଂ କରିପାରିବେ, ଗାଡ଼ି ଆସିବ ଆପଣଙ୍କୁ ନେଇଯିବ।
ଆଇରପୋର୍ଟ ରୁ ଆସିଲେ।
ଯଦି ଇଏ ଗୋଟେ ଗାଡ଼ି ଆପଣଙ୍କୁ ମୁଁ ଦେଖେଇଲି ଓଲା ଆମର, ତ ଇଏ ଗାଡ଼ିରେ ବି ଆପଣ ଆସିପାରିବେ। ଫୋର୍ ହ୍ୱିଲର ବି ଅଛି, ଫୋର୍ ହ୍ୱିଲର ଯୋଉଟା କି ଆମର ଏୟାରପୋର୍ଟରୁ ଆପଣଙ୍କୁ ଡ୍ରପ୍ ମାନେ ପିକଅପ୍ କରିନେବେ। ତ ସେ ପିକଅପ୍ ଆଣ୍ଡ ଡ୍ରପ୍ ର ଫ୍ୟାସିଲିଟି ଦଉଛୁ।
ମାନେ ଇନ ସର୍ଟ ତମେ କହିବ ଏଇଟା ଚାହୁଁଛୁ ଯେ ଭିଡିଓ ଯୋଉ ତଲେ ନମ୍ବର ଅଛି ତାକୁ ଫୋନ କରି ଆସ।
କଲ୍ କରନ୍ତୁ, ମାନେ ଯେତେବେଳେ ବି ଯୋଉ ଜାଗାକୁ ବି, ମୁଁ ଖାଲି ଅଜମେରା ଫ୍ୟାସନ ହିଁ କହୁନି, ଅନ୍ୟ କୋଉ କମ୍ପାନୀ ବି ଯାଉଛନ୍ତି ନା, ସେ ନମ୍ବରରେ କଲ୍ କରନ୍ତୁ, ତାକି ଆପଣଙ୍କ ସାଙ୍ଗରେ କିଛି ଫ୍ରଡ୍ ନ ହଉ ସେଇ ନାକି।
ଏଇଟା ଦେଖନ୍ତୁ, ଏଇଟା ଆମ SD modern school. ଏଇଟା ହେଲା ଆମର ଏଇଟା ଫେମସ ଅଛି ସୁରତର SD Jain modern school.
School ତ ଆମର ବାହାରେ ବି ଆଉ କୋଉଠି ବି ଥବ।
ହଁ, ଏଇଠୁ ପୁରା ସିଧା ରୋଡ, କୋଉଠି ହେଲେ ବାଙ୍କ ବୁଲି ଆଉ ନାହିଁ, ସିଧା ରୋଡ। ମ୍ୟାମ୍, ପ୍ରିୟା ମ୍ୟାମ୍, ତମେ ତ ସବୁ କିଛି ତ ଆନ୍ସର ଦେଲ। ଗୋଟେ କ୍ୱେଶ୍ଚନ ମୋ ପାଖରେ ଅଛି, ତାର ହେଲେ ଆନ୍ସର ଦେଇଦିଅ ଆମ ଭିଉଅର୍ସ ମାନଙ୍କୁ। ଏବେ ଆମ ଓଡ଼ିଶାରୁ ଆମ ଭାଇ ବନ୍ଧୁ ମାନେ ତ ଆଉ ଆସିଛନ୍ତି ଆମ ଅଜମେରା ନେବାକୁ। ତ ଆଉ କୁଆଡୁ କୁଆଡୁ ଲୋକ ଆସିଛନ୍ତି ଆମର ଅଜମେରା ଫ୍ୟାସନକୁ?
କୁଆଡେ ଆସୁନାହାନ୍ତି ସେ କଥା ପଚାରୁନାହାନ୍ତି, ସବୁଆଡୁ, ମାନେ ଇଣ୍ଡିଆରୁ ସବୁ କଣରୁ, ମାନେ କହନ୍ତିନି ମେଘାଳୟ, ମିଜୋରାମ, ଆସାମ, ତ୍ରିପୁରା, ସେଠୁ ତ ଆସୁଛନ୍ତି, ତା ସାଙ୍ଗରେ କନ୍ୟାକୁମାରୀ ହେଇଗଲା, କେରଳାରୁ ଆସୁଛନ୍ତି, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଘରିକା ହେଇଗଲା, ବିଶାଖାପଟନମ, ୟୁପି ବିହାର ହେଇଗଲା, ହରିୟାଣା, ପଞ୍ଜାବ, ଦିଲ୍ଲୀ, ଜମ୍ମୁ କାଶ୍ମୀର ହେଇଗଲା, ଗୁଜରାଟ ହେଇଗଲା, ରାଜସ୍ଥାନ, like all over east, west, north, south.
All India ଲୋକ ଆସୁଛନ୍ତି।
ଇଣ୍ଡିଆର ଆଉଟ ଅଫ କଣ୍ଟ୍ରି ବି କହିବେ ତ 40ଟା କଣ୍ଟ୍ରି ଆମ ସାଙ୍ଗରେ ଟାଇଅପ୍ କରୁଛନ୍ତି। କାନାଡା ହେଇଗଲା, ନହେଲେ ଆମର ଯୋଉ ଫିଲିପିଆନ କଣ୍ଟ୍ରି ଅଛି ସେଠୁ ବି ଯାଉଛି, ଅଷ୍ଟ୍ରେଲିଆ ହେଇଗଲା, ୟୁଏସ୍ ହେଇଗଲା, ସବୁ ଆଡୁ ଲାଇକ୍ 40ଟା ଅଧିକା କଣ୍ଟ୍ରି, ମୋର ନାଁ ବି ମନେ ନାହିଁ, ଏତେ କଣ୍ଟ୍ରି ଆମର ପ୍ରଡକ୍ଟ
ହେଲେ ଆମର ପ୍ରଡକ୍ଟ, ଆମ ପାର୍ସଲ ହର ଜାଗାକୁ ଯାଉଛି ନାଇଁ?
ସବୁ ଗାଁରେ, ସବୁ ସିଟିରେ, ସବୁ ଏରିଆରେ, ଯୋଉ ଜାଗା କହିବ ସେ ଜାଗାରେ
ସବୁ ଜାଗା। ମାନେ ଯୋଉ ଗାଉଁଲି ଆର ଯୋଉ ଲୋକ ରହୁଛନ୍ତି ତାଙ୍କେ ପାର୍ସଲ କେମିତି ପାଇବେ ମ୍ୟାମ୍?
ଟ୍ରାନ୍ସପୋର୍ଟ।
ଟ୍ରାନ୍ସପୋର୍ଟ।
ଦେଖ, ଏଇଖିଣା ଗୋଟେ ମୁଁ ଗାଁ ନାଁ କହିଦଉଛି, ଆମର ବ୍ରହ୍ମପୁରରେ ଅଛି, ଆସ୍କା ଅଛି। ଆସ୍କାରେ ବି ଛୋଟ ଛୋଟ ଗାଁ ଅଛି, ଆମର ପୋଲସରା ଗାଁ ବି ଅଛି, ଆଉ ଦି ତିନିଟା ବି ଗାଁ ଅଛି। ତ ସେଠି ଟ୍ରାନ୍ସପୋର୍ଟ, ବଡ ବଡ ଟ୍ରାନ୍ସପୋର୍ଟ ଯାଉନି ଭିତରକୁ, ଟ୍ରକ୍ ଥୋଡି ଯିବ। ତ ତା ଗାଁ ବାହାରେ ଯୋଉ ଚରାଇ କତିରେ ଯୋଉ ଟ୍ରାନ୍ସପୋର୍ଟ ଅଫିସ ଅଛି, ସେ ଟ୍ରାନ୍ସପୋର୍ଟ ଅଫିସରେ ପାର୍ସଲ ପହଞ୍ଚି ଯାଉଛି। ପାର୍ସଲ ତମେ ନବା ନେଇକି ଆସିଯିବ, ତମକୁ ଅପଡେଟ୍ ମିଳିଯିବ ପାର୍ସଲର। ଯୋଉ ଆମର ପାର୍ସଲ ଟ୍ରାନ୍ସପୋର୍ଟ ବାଲା ଯୋଉଠି ଟାଇଅପ୍ ହେଇଛି ଆମର, ତମର 3-4 ଦିନ, 7 ଦିନ, ମିନିମମ୍ 7ରୁ 8 ଦିନ ଲାଗୁଛି ଗୋଟା ପାର୍ସଲ ପହଞ୍ଚେ ନେଇକି। ରାସ୍ତାରେ କରିକା ସବୁ ଟୋଲ ନାକା କରିକା ବି ପାସ୍ ହେଇକି ଯାଉଛି ନା, ସେତେବେଳେ ବି ଟାଇମ୍ ଲାଗିଯାଏ। ତ ମିନିମମ୍ 7-8 ଦିନ ଧର, ଲାଷ୍ଟ ଟୁ ଲାଷ୍ଟ ଯଦି ହବ 9-10 ଦିନ ମୁଁ କହିଦଉଛି ହେଲା, 9-10 ଦିନ ଭିତରେ ଆପଣଙ୍କର ପାର୍ସଲ ପହଞ୍ଚିଯିବ। ସେଇ ନାଗି କହୁଛି କି ଫେଷ୍ଟିଭାଲ ଆସିଲାନି, ଏବେଠୁ ଅର୍ଡର କର, ତାକି ଆପଣଙ୍କ ପାର୍ସଲ ସହି ଟାଇମରେ ପହଞ୍ଚିଯିବ। କାହିଁକି ଆପଣ ବି ଜାଣିଛନ୍ତି କି ବର୍ଷା କେବେ ବି ହେଇଯାଏ ଆମର ଓଡ଼ିଶାରେ, ପବନ ବାତ୍ୟାରେ କେବେ ବି ଭରସା ନାହିଁ ଆମ ଓଡ଼ିଶା ବାଲାଙ୍କର। ତ କେବେ ବି ସେଇ ହିସାବରେ ଯଦି ଆପଣଙ୍କୁ ପାର୍ସଲ ଏବେଠୁ ଅର୍ଡର କରିବେ, ତାହେଲେ ଆପଣଙ୍କ ପାର୍ସଲଟା ଏବେ ପହଞ୍ଚିଯିବ। ଆଉ ଆପଣଙ୍କୁ ଗାଁ ଚାରି ରାସ୍ତା କତିରେ ଆପଣ ଟ୍ରାନ୍ସପୋର୍ଟ ଅଫିସ ଅଛି, ସେଇଠି ଆପଣ ମାନେ ଆପଣଙ୍କର ପାର୍ସଲଟା ପହଞ୍ଚି ଯାଉଛି।
ମାନେ ଯିଏ ଯୋଉ ଭିଡିଓ ଦେଖୁଛ, ବିଜନେସ ଯୋଉ କରିନଥିବ ହେଲେ ଆଜି ଶୁରୁ କରନ୍ତୁ ବିଜନେସ।
ପୁରା, ଆଜି ଶୁରୁ କରନ୍ତୁ।
କାହିଁକି ପ୍ରିୟା ମ୍ୟାମ୍ ଅଛନ୍ତି, ମୁଁ ଅଛି, କିଛି ଡରିବ କିଛି ଦରକାର ନାହିଁ।
ନା, ବିଲକୁଲ ବି ନାହିଁ। ଆମର ଅନଲାଇନ ଟିମ୍ ବି ଅଛି, ଓଡ଼ିଆ ଏକ୍ଜିକ୍ୟୁଟିଭ ବି ଅଛନ୍ତି, ଯେ ଗାଇଡ କରିଦଉଛନ୍ତି, ପରଚେସିଂ ବି କରିଦଉ, ଭିଜିଟ କରିବେ ତ ଭିଜିଟ ବି ପରଚେସିଂ କରିଦଉଛୁ ଆମେ।
ଅଜମେରା ଫ୍ୟାସନ ପୁରା safe, ସବୁ ଅଛନ୍ତି। ଭିଜିଟ କରନ୍ତୁ, ଆମେ ରହିରି ତମର ଆମେ ପୁରା ଟୁର କରାଉ।
ଦେଖ, ଟୁର ବି କରେଇଦବୁ ଆପଣଙ୍କୁ। ବାକି ତମର ଟିମ୍ ବି ଅଛି, ତାଙ୍କୁ ବି ସିଏ ବି ତାଙ୍କର
ଆମ ଟିମ୍ ବି ଅଛନ୍ତି ନା, ତମେ ଯଦି କହିବେ ନାହିଁ ପ୍ରିୟା ମ୍ୟାମ୍ ତମେ କରନ୍ତୁ, ତ ପ୍ରିୟା ମ୍ୟାମ୍ ବି ତମ ସାଥେ ରହି କରେଇଦେବେ।
ଆଜ୍ଞା, ଦେଖ, ଇଏ ପୁରା ୟୁନିଭର୍ସିଟି ଆମର road.
CB Patel sports.
Patel sport complex, Veer Narmad South Gujarat University.
ତାହେଲେ ମ୍ୟାମ୍, ଆମ ଭିଉଅର୍ସ ଲୋକମାନେ ଯଦି ବିଜନେସ ଶୁରୁ କରିବେ, ଆସିବେ, ସବୁ କିଛି କରିବେ, ଆମ ସେଲ୍ସ ଏକ୍ଜିକ୍ୟୁଟିଭ ଗାଇଡ ବି କରିବେ ତାଙ୍କର।
ଆଜ୍ଞା, ନିଶ୍ଚୟ।
ଫିର ବି ତାଙ୍କେ କିଏ କିଏ ତାଙ୍କର ମନରେ ଡାଉଟ ରହୁଛି ଯେ ଆମେ ନେଲା ବାଦ ଯଦି ବିକ୍ରି ନ ହବ ହେଲେ ତା ପାଇଁ ସଲ୍ୟୁସନ କଣ ଅଛି, ସେଇଟା ଟିକେ କହିଦିଅନ୍ତୁ।
ଇନ ସର୍ଟ କି ଆପଣ ପାର୍ସଲ କରିକା ନେଇକିରି ପଳେଇ ଗଲେ, କନଫ୍ୟୁଜନ ହେଇଗଲେ, ତ କେମିତି ସେଲ୍ କରିବୁ, କେମିତି କଣ? ତା ନାଗି ମେନ୍ ଜିନିଷ କଣ ହେଲା ନା, ଆପଣ ଯଦି ଗୋଟେ ଦୋକାନ କରୁଛନ୍ତି କି ଘରୁ କରୁଛନ୍ତି, ଆଗେ ଘରୁ କହିଦଉଛି।
ଘରୁ କରୁଛନ୍ତି।
ଘରୁ ଯଦି ଗୋଟେ ବିଜନେସ୍ କରୁଛନ୍ତି ନା, ଆପଣଙ୍କର ମେନ୍ ହେଲା ଆଡଭର୍ଟାଇଜମେଣ୍ଟ। ଆପଣ କେମିତି ଆଡଭର୍ଟାଇଜମେଣ୍ଟ କରିବେ ତାକୁ। ଆଜିକାଲି 98% ପିପଲ୍ସ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ରହୁଛନ୍ତି, ଯିଏ ମାନେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ କରିକା ସବୁଥିରେ ଷ୍ଟୋରି, ରିଲ୍ସ କରିକା, ପୋଷ୍ଟ କରିକା ସବୁ କରୁଛନ୍ତି। ତ ସେଇ ହିସାବରେ ଆପଣ ଆପଣଙ୍କ ପ୍ରଡକ୍ଟର ରିଲ୍ ବନେଇ ପାରିବେ, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସର୍କଲରେ ଆପଣ କହିପାରିବେ, ମାଉଥ ଆଡଭର୍ଟାଇଜମେଣ୍ଟ କରେଇ ପାରିବେ। ଆଜି ତମ ଘରେ ଗୋଟେ ଲୋକ ଆସିଲେ, ଗୋଟେ ସ୍ତ୍ରୀ ମାନେ, ପଡ଼ୋଶୀ ମାନେ ଆସିଲେ କି ସାଇ ପଡ଼ୋଶୀ ମାନେ କି ଆମେ ଆଙ୍କ ଅମକ ଘରକୁ ଯାଉଛୁ ଆଉ ଅମକ ଅମକ ଜିନିଷ ନେଇକି ଆସିବୁ, ସେ ଗୋଟେ ତାଙ୍କ ଗାଁରେ କହିବେ ଯାଇକିରି, ହେଇ, ଆଙ୍କ ଘରେ ଏତେ ଭଲ ଭଲ ଜିନିଷ ମିଳୁଛି, ଏତେ ଭଲ ଭଲ ବିକ୍ରି କରୁଛନ୍ତି, ଏତେ ଭଲ ଭଲ ପ୍ରାଇସ୍, କ୍ୱାଲିଟି। ସେ ଜିନିଷଟା ହେଲା ଆମର ଘରୁ। ଆଉ ଯଦି ଗୋଟେ ଦୋକାନ ଆପଣ ଓପନ କରିଛନ୍ତି, ଫର୍ଷ୍ଟ କଷ୍ଟମର ଗୋଟେ ଲୁକ୍ ଆସି ଦେଖିବେ ନା, କଷ୍ଟମର ଯଦି ଏଣ୍ଟ୍ରି କରିବେ ନା, ଆପଣଙ୍କ ପ୍ରଥମେ ଇଣ୍ଟେରିୟର ଦେଖିବେ। ଇଣ୍ଟେରିୟର ଦେଖିବେ।
କେନ୍ ସଜେଇଛନ୍ତି, କଣ କରିଛନ୍ତି।
କେମିତି ସଜେଇଛନ୍ତି, କେମିତି କପଡ଼ାକୁ ରିପ୍ରେଜେଣ୍ଟ କରାଉଛନ୍ତି ଆମ ସାମ୍ନାରେ, ତମର ଗ୍ରୁମିଂ ଦେଖୁଛନ୍ତି, କଥାବାର୍ତ୍ତାର ତରିକା ଦେଖୁଛନ୍ତି, ତମର କଷ୍ଟମରଙ୍କର ନିଡ୍ସ ବୁଝନ୍ତୁ କି ଯଦି ବି ଆପଣ ଯେତେବେଳେ ଅଜମେରା ଫ୍ୟାସନକୁ ବି ଆସୁଛନ୍ତି ନା, ତ ଆମର ଏକ୍ଜିକ୍ୟୁଟିଭ ଆପଣଙ୍କର ପଚାରିବେ ଆଗେ କି ଆପଣଙ୍କୁ କ'ଣ ଦରକାର। ଆଗେ ତ କହିବେ କି ଆପଣ କୋଉ ରାଜ୍ୟରୁ ଆସିଛନ୍ତି, ଆପଣ କୋଉ ସିଟିରୁ ଆସିଛନ୍ତି, ତାପରେ ଆପଣ କହିବେ କି ଆପଣଙ୍କର କ'ଣ ନିଡ୍ ଅଛି। ଯଦି ଆପଣଙ୍କର ନିଡ୍ ଆପଣ ଜାଣିଛନ୍ତି, ତାକୁ କହିଦେଲେ ସିଏ ଆମର ସେଲ୍ସ ଏକ୍ଜିକ୍ୟୁଟିଭ ଆପଣଙ୍କୁ ଦେଖେଇଦେବେ। ବାକି ଯଦି ଆପଣ କହିବେ କି ଆମେ କିଛି ବି ଜାଣିନୁ, ଆମକୁ ସବୁ ଜିନିଷ ପୁରା ଦେଖାନ୍ତୁ, ତ ଆମ ସେଲ୍ସ ଏକ୍ଜିକ୍ୟୁଟିଭ ଆପଣଙ୍କ ନିଡ୍ସ ନିଜେ ଜାଣିକି ଦେଖେଇବେ। ଯେମିତି ଆମର ଓଡ଼ିଶାରେ କଟନ ଶାଢ଼ୀ ବେଶୀ ଚାଲେ।
କଟନ ଶାଢୀ ବେଶୀ ଚାଲିଛି।
ତ ଆମର ଓଡ଼ିଶାରେ କଟନ ଶାଢ଼ୀ, ତ ଆପଣଙ୍କୁ କଟନ ଶାଢ଼ୀ ଡିପାର୍ଟମେଣ୍ଟକୁ ନେଇକିରି ପଳେଇ ଯିବେ।
ଏବେ ମ୍ୟାମ୍, ଗରମ ସିଜନ ଚାଲୁ ହେଲାନି, ମାନେ କଟନ ଶାଢୀ ତ ସେଲ୍ ହବ ଓଡ଼ିଶାରେ।
ବହୁତ ବିକ୍ରି ହଉଛି। ଆଉ ଆମର ତ ଓଡ଼ିଶାରେ 365 ଦିନ, 12 ମାସେ 13 ପର୍ବ। ସେ 13 ପର୍ବ ହିସାବରେ ଯଦି ବେଶୀ ଡିମାଣ୍ଡ ହଉଛି ଆମର କଟନ ଶାଢ଼ୀର।
ବାକି ତମେ ଯଦି ବିଜନେସ୍ କରୁଛ, ଯଦି ଷ୍ଟାର୍ଟଅପ୍ କରିଦେଲନି, କଷ୍ଟମର ବନେଇବାର ବହୁତ ଇଜି। ଆମର ସୋସିଆଲ ମିଡିଆ ଅଛି, ତାରେ ତମେ ଗ୍ରୁପ ବନେଇ ପାରିବେ, ତମେ ସବୁ କିଛି ଇନଷ୍ଟାଗ୍ରାମରେ ତମେ ଷ୍ଟୋରିଜ ଲଗେଇ ପାରିବେ, ସବୁ କିଛି।
ବ୍ରଡକାଷ୍ଟ ହେଇଗଲା, ନିଶ୍ଚୟ।
ଆମେ ଯେମିତି ରିପ୍ରେଜେଣ୍ଟ କରୁଛୁ ୟୁଟ୍ୟୁବ ଥ୍ରୁରୁ, ତମେ ସେ ରିପ୍ରେଜେଣ୍ଟ କରି ତମ କଷ୍ଟମର ତମେ ବନେଇ ପାରିବ ଗୋଟେ ଗ୍ରୁପ ଥ୍ରୁରେ।
ରିପ୍ରେଜେଣ୍ଟ କରିପାରିବେ। ବନେଇ ପାରିବ। ଆଉ ଆଜିକାଲି ତ ସମସ୍ତେ ଏତେ ମାନେ ଆଜିକାଲି ଚାଲୁ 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 ଫୋନରେ ୟୁଜ କରୁଛନ୍ତି। ଆପଣ ବି ଗୋଟେ ଭଲ ରିଲ୍ ଅପଲୋଡ କରିଦିଅନ୍ତୁ, ନିଜ ମଟେରିଆଲର ରିଲ୍ସ ବନାନ୍ତୁ, ଯୋଉଥିରେ ଆପଣଙ୍କର କଷ୍ଟମର ଘରିକା ବି ଜେନେରେଟ ହେଇଯିବେ।
ହ୍ୱାଟ୍ସଆପ ରେ ଗ୍ରୁପ ହେଲେ କରିପାରିବେ, ହ୍ୱାଟ୍ସଆପ ରେ ତମେ ଫଟୋ ଷ୍ଟାଟସ ହେଲେ ଲଗେଇ ପାରିବେ।
ଗ୍ରୁପ ହେଇଗଲା, ବାକି ଦୋକାନ ହେଲେ ମେନ୍ ହେଲା ଆପଣଙ୍କର କଥାବାର୍ତ୍ତା। କେତେ ଭଲ ଆପଣ କଥାବାର୍ତ୍ତା କରିକି ତାଙ୍କୁ କଷ୍ଟମରକୁ ଆପଣ ପ୍ରଡକ୍ଟ ବିକ୍ରି କରିପାରିବେ। ଆଉ ମେନ୍ ଆଉ ଗୋଟେ କଥା କି କ୍ୱାଲିଟି, କଷ୍ଟମର ମାନେ କ୍ୱାଲିଟି ବେଶୀ ଡିମାଣ୍ଡ କରିବେ। କ୍ୱାଲିଟି ଯଦି ଆପଣ ଭଲ ରଖିବେ, ତାହେଲେ customer
50 100 ଏପଟ ସେପଟ ହେଲେ କଷ୍ଟମର କୁ ଚାଲିବ ମତେ।
ଚାଲିବ।
କ୍ୱାଲିଟି ଖରାପ ଦେଲେ ତାଙ୍କର ଚାଲିବନି।
Quality ନା, ବିଲକୁଲ ନୁହଁ।
କ୍ୱାଲିଟି ମେନ୍ ହେଲା, କ୍ୱାଲିଟି ଉପରେ ଧ୍ୟାନ ଦିଅନ୍ତୁ। ବାକି ତମର ଦୋକାନ ନିଶ୍ଚୟ ଚାଲିବ।
ଆଉ କ୍ୱାଲିଟି ତ ଆପଣ ତ ଜାଣିଛନ୍ତି କି ଅଜମେରା ଫ୍ୟାସନରେ କେତେ ଭଲ କ୍ୱାଲିଟି ମିଳିଯାଉଛି।
A1 quality ମିଳୁଛି ଆମର ଏଠି।
ମେଟ୍ରୋ ରେଲ ପ୍ରୋଜେକ୍ଟ ବାହାରିଲାନି ଆମର ସୁରତରେ, ପୁରା ଇଜି ଲାଇଫ ହେଇଯିବ ମାନେ ଆମର ସୁରତର ବି ପୁରା।
ଯୋଉ ଟ୍ରାଫିକ ଜୋନ୍ ହଉଛି, ଟ୍ରାଫିକ ଟିକେ କମ ଲାଗିବ।
ଏବେ ତ ଫ୍ଲାଇ ଓଭର ଏତେ ହେଇଗଲାଣି, ତ ଟ୍ରାଫିକ ତ ଏତେ ହଉନି, ଖାଲି ଟେକ୍ସଟାଇଲ ମାର୍କେଟ କେତେ ଟିକେ ହଉଛି ଯେମିତି।
ଆଉ ମ୍ୟାମ୍, ଏବେ ଗୋଟେ ମୁଁ ଭିଡିଓ ବନେଇ ବନେଇ ଗୋଟେ କଥା ଭାବିଲି। ସେ କଥା ତମେ ଟିକେ ଜବାବ ଦବ। ମେନ୍ ହେଲା କଣ, ଏବେ ଘରୁ ତ ବିଜନେସ୍ କରିଦେବେ ଲୋକ, କିଏ କିଏ ଲୋକ ତ ପହଞ୍ଚି ଯିବେ, ଘରୁ ଦୋକାନ କରିଦେବେ। ରାଇଟ୍? ଆଉ କୋ କୋ ଲୋକ ତ ଘରୁ ଘରେ ଏକା ରହିଯାଉଛନ୍ତି, କାହିଁକି ତାଙ୍କ ଦୋକାନ ପହଞ୍ଚି ଯିବା ଆଉ ତାଙ୍କେ ହଉନି। ସେ ପ୍ରୋସେସଟା କାହିଁକି ହଉନି, କଣ ପାଇଁ, ସେଇଟା ତମେ ଟିକେ କହିପାରିବ?
ଓକେ, ପ୍ରୋସେସ ମେନ୍ କଥା ହେଲା କ'ଣ ନା ସାର୍, ତ ସାର୍ ଯେତେବେଳେ ଘରୁ ଆପଣ ଗୋଟେ ବିଜନେସ୍ କରୁଛନ୍ତି, ଆପଣ ବହୁତ ପ୍ରଫିଟ୍ ଇନକମ୍ କରିନେଲେ, ଆପଣଙ୍କ ଟିକେ ବହୁତ ପଇସା ରହିଗଲା, ତାକୁ ସେଭିଂ କରିକି ଆପଣ ରଖିଲେ, ତାପରେ ଘରର ଛୋଟ ଛୋଟ ନିଡ୍ସରେ ଆପଣ ସେଇ ପଇସା ଆପଣ କାଢ଼ିବା ଷ୍ଟାର୍ଟ କଲେ, ଖର୍ଚ୍ଚ କଲେ। ତ କ'ଣ ଥାଏ ନା, ଗୋଟେ ସେଭିଂ ଆପଣ ଯୋଉଟା ରଖୁଛନ୍ତି, ସେ ଜିନିଷଟା ଖର୍ଚ୍ଚ ହେଇଗଲା, ତ ସେ ଦୋକାନରେ କେମିତି କନଭର୍ଟ ହବ? ମେନ୍ କଥା ମୋର ହେଲା କି ଆପଣ ଏଇଖିଣା
ମେନ୍ କଣ, ଏବେ କାହା ପାଖରେ ପଇସା ନଥାଉ କି ଥାଉ, ଦୋକାନ ସେମାନେ କନଭର୍ଟ କରିବାକୁ ଟାଇମ ଲାଗୁଛି।
ଟାଇମ ଲାଗୁଛି ବହୁତ। ମାନେ ଦୋକାନ ଗୋଟେ କନଭର୍ଟ କରିବା ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ଲାଗି ପଡିବ।
କରିବାକୁ
ତ ସେଇ ଆପଣ ଯଦି ଗୋଟେ ଘରୁ ଗୋଟେ ବିଜନେସ୍ କରୁଛନ୍ତି, ଆପଣ ପ୍ରଫିଟ୍ ଭଲ ଇନକମ୍ କରିନେଲେ, ତ ସେ ପଇସାକୁ ଆପଣ ସେଭିଂ କରନ୍ତୁ। ଖର୍ଚ୍ଚ ଯେତେ କମ୍ କରିବ ସେତେ ଭଲ, ଯଦି ଗୋଟେ ଫ୍ୟୁଚର ବ୍ରାଇଟ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି।
କାରଣ ମାନେ ଏବେ ଦୋକାନ ଘରୁ ବିଜନେସ୍ କରୁଛେ, ତାଙ୍କ ସେଲିଂ ହେଲା, ତାରେ ପଇସା ଚାଲ ଆଜି ଆଇରୁ କାଢିଆ, ରାସନ ଆଣିଆ, ଆଜି ଆଇରୁ କାଢିଆ, ପାଣି ବାଲା ଦେବା।
କାଢିନେଲୁ, ବାସ୍, ସେଇ ନାଗି ଯେତେବେଳେ ଯୋଉ ଖର୍ଚ୍ଚ କରୁଛନ୍ତି ତାର ଆପଣ ଲେଖା କରନ୍ତୁ।
ତାର ଗୋଟେ ଲିମିଟ ରଖିଦିଅନ୍ତୁ।
ଲିମିଟ ରଖିଦିଅନ୍ତୁ କି ଅମୁକ ଜାଗାରେ ଏତିକି ଖର୍ଚ୍ଚ ହବ, ନହେଲେ ତା ଅପସନ ଦେଖନ୍ତୁ କି ଏ ଜାଗାରେ ଯଦି ଏତେ ଖର୍ଚ୍ଚ ହଉଛି, ମାନେ ଅନ୍ୟ ଜାଗାରେ ଆପଣ ମାନେ ଦେଖନ୍ତୁ କି ସେ ଜାଗାରେ ଆପଣଙ୍କୁ କେତେ ପ୍ରଫିଟ ଆପଣଙ୍କୁ କମରେ ମିଳୁଛି, ପଇସା ମାନେ କମ ଇନଭେଷ୍ଟ କରିପାରିବେ। ତ ହିସାବ କିତାବ ଦେଖନ୍ତୁ, ଟଙ୍କା ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ସେ ଟଙ୍କାଟାର ଆପଣ ହିସାବ ଦେଖନ୍ତୁ କି ମୁଁ ଏମିତି ଜାଗାରେ ଏତିକି ଖର୍ଚ୍ଚ କଲି, ତ ସେଇ ହିସାବରେ ଆପଣ ଗୋଟେ ପ୍ରଫିଟେବଲ ବିଜନେସ୍ କରିପାରିବେ, ଘରୁ ବିଜନେସ୍ କରୁ କନଭର୍ଟ ଆପଣ କରିପାରିବେ ଘରୁ।
ଦୋକାନ କରିପାରିବେ।
ମୁଁ ସେଇ ନାଗି ଆପଣଙ୍କୁ କହୁଛି କି ଯେତେବେଳେ ବି ଆପଣ ଗୋଟା ବିଜନେସ୍ କରୁଛନ୍ତି, ପ୍ରଫିଟ୍ ଦେଖୁଛନ୍ତି, ତାହେଲେ ସେ ପଇସାକୁ ଅମୁହା ଖର୍ଚ୍ଚ କରନ୍ତୁନି, ତାକୁ ଅଲଗା ଗୋଟେ ସେଭିଂ କରିକି ରଖନ୍ତୁ। ଦିଟା ପାର୍ଟିସନ କରିଦିଅନ୍ତୁ, ଏତିକି ଟଙ୍କା ମୁଁ ସେଭିଂ କଲି, ଏତିକି ଟଙ୍କା ମୋର ଘରେ ଖର୍ଚ୍ଚ ହେଲା, ସବୁ ହିସାବ କିତାବ କରିକି ଯାଇକି ସେ ଜାଗାରେ ପଇସା ଆପଣ ଖର୍ଚ୍ଚ କରନ୍ତୁ।
କରନ୍ତୁ।
ଏଇ ହେଲା ମୋର କଥା କି ସେଭିଂ ରଖନ୍ତୁ, ପ୍ରଫିଟ୍ ହେଲେ ପଇସାକୁ ଦେଖିକିରି ବେଶୀ ମାନେ ଆପଣ ଉଭରି ଯାଆନ୍ତୁନି କି ମୁଁ ଏତେ ଟଙ୍କା କମେଇଦେଲି। ଫ୍ୟୁଚରରେ କିଛି ବି ଭରସା ନାହିଁ, ଆଜି ଅଛି ପଇସା, କାଲି ନାହିଁ।
ଆଜି ଅଛି ବିଜନେସ୍, କାଲି ଚାଲି ନ ଚାଲି ପାରିବ ବି।
ସେଇ ନାଗି ପଇସା ବହୁତ ରହୁଛି।
Business ups and downs ହେଇଥାଉଛି ନା
ସେଇ ନାଗି ପଇସା ସେଭିଂ କରିକି ରଖନ୍ତୁ, ତାକି ଆପଣଙ୍କର ଫ୍ୟୁଚରଟା ଯେମିତି ଆଗକୁ ତମେ ଘରୁ ଷ୍ଟାର୍ଟ କରୁଛନ୍ତି, ଗୋଟେ ଲାରି ନେଇକି ଚାଲୁ କଲେ ସେ ଗୋଟେ ଦୋକାନକୁ କେମିତି କନଭର୍ଟ କଲେ, ସେ ଆପଣଙ୍କ ହାତରେ ଅଛି।
ହଉ।
ତ ସାର୍, ଯେମିତି ଇଏ ଗାଡ଼ି ଯିବ ଆମର ଅଲଗା ଜାଗାକୁ କଷ୍ଟମରକୁ ଆଣିବା ନାଗି, ତ ଆମେ ଇଏ ଗାଡ଼ିରେ ଯିବା, ବସିବା ଆଉ ଆମେ ସୁରାନା ଯିବା। ବାକି ଆମର ଏଇ ଗାଡ଼ି ହିଁ ଯାଉଛି ଏୟାରପୋର୍ଟକୁ ଯାଉଛି।
ଏୟାରପୋର୍ଟ। ନେବ।
ଆଜ୍ଞା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ଟେକ୍ସଟାଇଲ ଏରିଆରେ, ମାନେ ଯୋଉ ସୁରତ ଟେକ୍ସଟାଇଲ ଯୋଉ କହନ୍ତି, ସୁରତର ହବ୍ ଯୋଉ କହନ୍ତି ଆମର ରିଙ୍ଗ ରୋଡ, ସାହାରା ଦରୱାଜା ଘରିକା। ତ ଇଏ ସବୁ ଟେକ୍ସଟାଇଲ ମାର୍କେଟ ଘରିକା ଅଛି, ଅଲଗା ଅଲଗା ମାର୍କେଟର ନାଁ ବି ଅଛି ତା ଭିତରେ। ବଟ୍ ଆମର ତ ମେନ୍ ଡେଷ୍ଟିନେସନ ପ୍ଲେସ୍ ହେଲା ଅଜମେରା।
ସୁରାନା 101 ଅଜମେରା।
ଅଜମେରା ଫ୍ୟାସନ। ତ ଫ୍ଲାଏ ଓଭରରୁ ଆମେ ସିଧା ଯିବା। ଗୋଟେ we ଅଛି ଫ୍ରେଣ୍ଡସ୍, ଇଜି we ପୁରା କା ପୁରା। ଏୟାରପୋର୍ଟ ରୁ ଆପଣ ସିଧା ଗୋଟେ ଫ୍ଲାଏ ଓଭର ଚଢିବେ, ଯୋଉଟା କି ଆପଣଙ୍କୁ ସୁରାନା 101 ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚେଇ ଦେବେ ଅଜମେରା ଫ୍ୟାସନ ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମେ ଏখাନା ଡାଇରେକ୍ଟ ଅଜମେରା ଫ୍ୟାସନ କୁ। ଆଉ ରାସ୍ତାରେ ଆପଣ ଦେଖୁଥିବେ ଏତେ ବଡ ବଡ ଟେକ୍ସଟାଇଲ ମାର୍କେଟ ବି ଅଛି, ଯିଏ ମାନେ ବଡ ମାନେ କହନ୍ତି ବଡ ବଡ ସୁରତ ଟେକ୍ସଟାଇଲ ହେଇଗଲା, ମିଲନ ମାର୍କେଟ କରିକା ହେଇଗଲା, ସବୁ ବଡ ବଡ ଟେକ୍ସଟାଇଲ କରିକା ଏଠି ଆପଣଙ୍କୁ ମିଳିଯିବ। ତ ଇଏ ପୁରା ଟେକ୍ସଟାଇଲ ମାର୍କେଟ ପୁରା।
ପୁରା ଏରିଆ।
ଦେଖ, ହଁ, ଇଏ ପୁରା ଏରିଆ ପୁରା ଟେକ୍ସଟାଇଲ ମାର୍କେଟ ଅଛି।
ଆମେ ଟେକ୍ସଟାଇଲ ମାର୍କେଟ ବିଷୟରେ ଆମେ ଗୋଟେ ଭିଡିଓ ବି ବନେଇଛୁ, ସେଇଟା ହେଲେ ଯାଇରି ଚ୍ୟାନେଲ ରେ ଦେଖିଦିଅନ୍ତୁ।
ପୁରା ଭଲ ଭିଡିଓ ଗୋଟେ ବନେଇଛୁ, ଜଣେଇଛୁ।
ଆଉ ଲାଇକ୍ ସେୟାର ବି କରନ୍ତୁ ଫ୍ରେଣ୍ଡସ୍।
ପ୍ଲିଜ ସବସ୍କ୍ରାଇବ ବି କରନ୍ତୁ। ନୂଆ ଯିଏ ଅଛନ୍ତି ସେ ବେଲ୍ ଆଇକନ କୁ ବି ପ୍ରେସ୍ କରନ୍ତୁ, ତାଙ୍କ ନାଗି ବହୁତ ଭଲ ଆମେ ଗୋଟେ ଭିଡିଓ ବନଉଛୁ। ଏ ଦେଖନ୍ତୁ ଏପଟରେ।
ଆଉ ବାକି ତମ ଭିତରେ ଯଦି କଣ ଅଛି କମେଣ୍ଟସ୍ କରନ୍ତୁ, ଆମେ ସେଇ ବିଷୟରେ ହେଲେ ଭିଡିଓ
ହଁ, ତମେ ଯଦି ଆମ ମାନେ କଣ୍ଟେଣ୍ଟ କରିକା ଦବ କି ପ୍ରିୟା ମ୍ୟାଡାମ ଆଉ ଶ୍ରୀକାନ୍ତ ଭାଇ, ଆପଣ ଏମିତିଆ ମାନେ ଭିଡିଓ ବନାଅ କି କଲେକ୍ସନ ର ଭିଡିଓ ବନାଅ, ତ ସେଇ ହିସାବରେ ଆମେ ସେମିତିଆ ସବୁ ଭିଡିଓ କରିକା ବି ଆପଣଙ୍କ ନାଗି ବନେଇକି ନେଇକି ଆସିବୁ।
content ଦେବା ଅଛି, ନା ତମେ ଯଦି କହିବ ପ୍ରଡକ୍ଟ ଭିଡିଓ ବୋଇଲେ ଆମେ ସେଇଟା ନେଇକିରି ଆସୁ, ନା ତମେ ବିଜନେସ ଭିଡିଓ କହ ସେଇଟା ନେଇ, ତମେ ଖାଲି କଣ୍ଟେଣ୍ଟ କମେଣ୍ଟ କରନ୍ତୁ, ସେଇଟା କଣ୍ଟେଣ୍ଟ।
କୋଉଥିରେ କରିବେ? ଅଜମେରା ଫ୍ୟାସନ ଓଡ଼ିଶା।
ଅଜମେରା ଫ୍ୟାସନ ଓଡ଼ିଶା।
ଚ୍ୟାନେଲ ନାଁ ମନେ ରଖି ଦିଅନ୍ତୁ, ନହେଲେ ଲେଖି ନିଅନ୍ତୁ, ନହେଲେ ମେସେଜରେ ରିମାଇଣ୍ଡର କରିଦିଅନ୍ତୁ, ଅଜମେରା ଫ୍ୟାସନ ଓଡ଼ିଶା, ଆପଣଙ୍କର ପ୍ରିୟାର ଚ୍ୟାନେଲ। ଠିକ ଅଛି? ଦେଖନ୍ତୁ ମାର୍କେଟ କରିକା ଦେଖନ୍ତୁ ଆପଣ, ଇଏ ପୁରା ଟେକ୍ସଟାଇଲ ମାର୍କେଟ, ପୁରା ଫ୍ଲାଏ ଓଭରରେ ସବୁ ବଡ ବଡ ଟେକ୍ସଟାଇଲ ମାର୍କେଟ ଆପଣଙ୍କୁ ଦେଖାଯିବ। ତ ଫ୍ରେଣ୍ଡସ୍, ଆସିଗଲା ଆମର ସୁରାନା 101 ମିରର ବିଲ୍ଡିଂ, ଯୋଉ କହନ୍ତି କାଚର ବିଲ୍ଡିଂ। ନୂଆ ଜାଗା, ରିସ୍ତା ଆପଣଙ୍କ ସାଙ୍ଗରେ ସେଇ ପୁରୁଣା ଅଛି। ଜାଗା ଦେଖିକିରି ଆପଣ ଘବରାଇବେନି, ମୋଟେ ପରେଶାନ ହେବେନି। ଅଜମେରା ଫ୍ୟାସନ ଆପଣଙ୍କୁ ସେଇ ପୁରୁଣା ତରିକାରେ ଆପଣଙ୍କୁ ସ୍ୱାଗତ କରିବେ।
ତମେ ଯଦି କଣ ଡାଉଟ୍ସ ଅଛି, କଣ ଅଛି ହେଲେ ସ୍କ୍ରିନ ରେ ନମ୍ବର ଦିଆ ହଉଛି।
ଦିଆହଉଛି, କଲ୍ କରନ୍ତୁ।
ପ୍ରିୟା ଜି ତ ହରେକ ଭିଡିଓ ତମକୁ କହୁଛି ଯେ ସ୍କ୍ରିନ ରେ ନମ୍ବର ଅଛି, ତାରେ କଲ୍ କରନ୍ତୁ, ଡିଟେଲ୍ସ ନିଅନ୍ତୁ, ତମେ ନିଶ୍ଚୟ ତମେ ଡିଟେଲ୍ସ ନେଇପାରିବ।
ମୁଁ ତ କହିବି ପଇସା ଇନଭେଷ୍ଟ କରୁଛନ୍ତି, ପଇସା କଥା ନା, ମେନ୍ ହେଲା ପଇସା। ଆଜିକାଲି ପଇସାରେ ବହୁତ କିଛି ହେଇଯାଉଛି। ପଇସା ଇନଭେଷ୍ଟ କରୁଛନ୍ତି ତ ପଇସାରେ ଯଦି ଆପଣ ଜାଗା ବିଷୟରେ ଜାଣିବେ ତ କଣ ଖରାପ ଅଛି? ପଇସା ଦଉଛ ନା ଆପଣ ସେ ଜାଗାକୁ।
ତମେ ଗୋଟେ ଥର କଣ, ଦିନୁ ଚାରି ଥର ଫୋନ କରନ୍ତୁ, ବରାବର ଡିଟେଲ୍ସ ନିଅନ୍ତୁ, ଗୁଗଲ ରେ ସର୍ଚ୍ଚ କରନ୍ତୁ, ତା ବାଦ ଆସନ୍ତୁ, ତମେ ନିଶ୍ଚୟ ନେଇପାରିବେ।
Details ନିଅନ୍ତୁ। ହେ ଦେଖ, ଆସିଗଲା ଆମର ଅଜମେରା ଫ୍ୟାସନ। ସୋ ଆସିଗଲା ଆମର ଅଜମେରା ଫ୍ୟାସନ ରିସେପସନ ଏରିଆ।
ଏଇଟା ଆମ ଗ୍ରାଉଣ୍ଡ ଫ୍ଲୋର ଏଇଟା।
ହଁ, ଗ୍ରାଉଣ୍ଡ ଫ୍ଲୋର ରିସେପସନ ଏରିଆ। ଆମେ ଭିତରକୁ ଯିବା। ଆଉ ତ ଏଇ ବ୍ଲଗଟା ଆମେ ଏଇଠି ଏଣ୍ଡ କରିଦେବା। ବାହାରକୁ ବାହାର କରିକି ମୁଁ ଆପଣଙ୍କୁ ଦେଖେଇଦେବି ଗ୍ରାଉଣ୍ଡ ଫ୍ଲୋରରେ ଅଜମେରା ଫ୍ୟାସନ ଅଛି ଆମର। ଆଉ ସାର୍ ବି ପହଞ୍ଚିଗଲେ।
ଚାଲନ୍ତୁ।
ଯିବା।
ହଁ, ଯିବା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଅଜମେରା ଫ୍ୟାସନରେ, ସୁରାନା 101, ସାହାରା ଦରୱାଜା, ରିଙ୍ଗ ରୋଡ, ସୁରତ, ଗୁଜରାଟ, ଆଉ ଅଜମେରା ଫ୍ୟାସନରେ। ତ ଫ୍ରେଣ୍ଡସ୍, ହୋପ୍ ସୋ ଆଜିର ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ, ବେଲ୍
ଆଉ କମେଣ୍ଟ ବି କରନ୍ତୁ, କୋଉ ଟପିକ ଆମେ ନେଇକିରି ଆସୁ ନେକ୍ସଟ ଭିଡିଓରେ, ସେଇଟା ବି କୁହନ୍ତୁ।
ସେଟା ବି କୁହନ୍ତୁ, ଆମେ ସେଇଭଳିଆ ଭିଡିଓ ବି ନେଇକିରି ଆସିବୁ। ଯେମିତି ଆପଣଙ୍କୁ ସୁରତ ଷ୍ଟେସନ ଦେଖେଇଲୁ, ଫ୍ରାଞ୍ଚାଇଜି ଦେଖେଇଲୁ, ଏୟାରପୋର୍ଟରେ ବି ଦେଖେଇଦେଲୁ, ତ ଆଉ କିଛି ଫ୍ୟାକ୍ଟ୍ରି ବି ଦେଖେଇଲୁ।
Factory ବି ଦେଖେଇଲୁ, କୁର୍ତ୍ତୀର।
ଯଦି ଆଉ କିଛି ଦେଖିବାର ଅଛି ତାହେଲେ ନିଶ୍ଚୟ କମେଣ୍ଟସ୍ କରନ୍ତୁ। ତ ମୁଁ ପ୍ରିୟା ଆଉ ଶ୍ରୀକାନ୍ତ ଭାଇ ପୁଣି ଥରେ ମିଳିବୁ କିଛି ନୂଆ ଭିଡିଓ ସାଙ୍ଗରେ, ନୂଆ ଇଣ୍ଟରେଷ୍ଟିଂ କଲେକ୍ସନ ସାଙ୍ଗରେ। ତ ଚାଲନ୍ତୁ ଯିବା ଭିତରକୁ, ଆଉ ଏଇଟା ଭିଡିଓ ଏଇଠି ଆମେ ଷ୍ଟପ୍ କରୁଛୁ।
ଷ୍ଟପ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।